ମା ଠାକୁରାଣୀ, ମୁଁ ବିଧି ପୁରା କରିବି, ପୁରା ସ୍ୱାଦ୍ୟ ଖାଇବା ରାନ୍ଧିବି। ଆପଣ କ'ଣ ଖାଇବେ?
ଏଇ ବେଦୀରେ ବାହା ହେଲା ବେଳେ ତୁ ମୋ ସାଙ୍ଗରେ ସାତ ଫେରା ନେଇଥିଲୁ? ହଁ, ଏ ପ୍ରଶ୍ନ ମତେ କ'ଣ ପଚାରୁଛୁ? ଯା, ତୋ ସ୍ୱାମୀକୁ ପଚାରିବୁ।
ହେଁ, ସ୍ୱାମୀଙ୍କୁ ପଚାରିବାକୁ ହବ? ସାନ ବାବୁଙ୍କୁ ଖାଇବା ରୋଷେଇ କଥା ପଚାରିଲେ ସେ ଓଲଟା ମୋତେ କଞ୍ଚା ଖାଇଯିବେ। ସିଧା ସିଧା ତ କୌଣସି କଥାର ଉତ୍ତର ହିଁ ଦିଅନ୍ତିନି ସେ।
ତତେ ବି କହିବାକୁ ପଡ଼ିବ? ଆରେ, ତମେ ଦି ଜଣ ଯାକ କାହିଁକି ଏଠି ଛିଡ଼ା ହେଇଛ? ଯାଅ, ନିଜ ନିଜ ସ୍ୱାମୀଙ୍କୁ ପଚାରିକି ଆସିବ।
ସାନ ବାବୁ, ଇଞ୍ଜେକ୍ସନ କ'ଣ ପାଇଁ ନେଉଛନ୍ତି? ଆପଣଙ୍କ ଦେହ କ'ଣ ଭଲ ନାହିଁ କି?
କଥା କ'ଣ କି, ତମେ ମୋ ଜୀବନରେ ଆସିବା ପରେ ଟ୍ୟାବଲେଟ୍ ଆଉ କାମ କରୁନି। ମୁଣ୍ଡ ବିନ୍ଧା ପାଇଁ ଇଞ୍ଜେକ୍ସନ୍ ନେବାକୁ ପଡ଼ୁଛି।
ଇଏ ତ ଇନ୍ସୁଲିନ୍। ଆପଣଙ୍କର କ'ଣ ସୁଗର ଅଛି କି?
ସବୁ କଥାରେ ମୁଣ୍ଡ ପୁରେଇବା କ'ଣ ନିହାତି ଦରକାର? ହଁ ନା, ଏଇଟା ତମର ଅଭ୍ୟାସ। ଯାଅ ଏଠୁ।
ଏଇ ଟିକେ କଥାରେ ଆପଣ ଚିଡ଼ି ଯାଉଛନ୍ତି। ଆପଣଙ୍କର ନା ମିଠା ଜମାରୁ ହଜମ ହୁଏନି। ଏବେ ତ ମୁଣ୍ଡବିନ୍ଧା ପାଇଁ ଇଞ୍ଜେକ୍ସନ ନେଲେ, ଆପଣଙ୍କର ପୁଣି କ'ଣ ମୁଣ୍ଡବିନ୍ଧା ହେଉଛି ନା କ'ଣ? ଏତେ ଚିଡ଼ଚିଡ଼ ହେଉଛନ୍ତି।
ସରିଲା? ଆରେ ସରିଲା ତମ କଥା? ଏବେ କୁହ, କାହିଁକି ଆସିଥିଲ?
ସାନ ବାବୁ, ଆପଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ?
ତମେ ତମ ହାତରେ ଯାହା ବି ରୋଷେଇ କରିଦେବ ନା, ମୋତେ କିଛି ବି ଭଲ ଲାଗିବନି।
କୁହନ୍ତୁ ନା, ମୋତେ କାହିଁକି ହଇରାଣ କରୁଛନ୍ତି କହିଲେ? ମା ଠାକୁରାଣୀ କହିଛନ୍ତି ଆଜି ମୋତେ ପହିଲି ରୋଷେଇ କରିବାକୁ ପଡ଼ିବ। ଆପଣ କ'ଣ ଖାଇବେ କୁହନ୍ତୁ, ମୋତେ ସେଇ ବିଧି କରିବାକୁ ପଡ଼ିବ।
ଠିକ୍ ଅଛି, ତାହେଲେ ପିଆଜ କଚୋଡ଼ି କର, ମୋର ବହୁତ ପସନ୍ଦ। ଯାଅ, ତିଆରି କର ମୋ ପାଇଁ। ଏଠି ଠିଆ ହେଲ କ'ଣ ପାଇଁ? ଯାଅ।
ପିଆଜ କାଟିଲେ ତ ଆଖି ପଡ଼ିବ, ଆଉ ତା ଛଡ଼ା କଚୋଡ଼ିରେ କ'ଣ କ'ଣ ପଡ଼େ ମୁଁ ଜାଣିନି।
ତିଆରି କରି ଆସିନି ନା? ଗୋଟେ କାମ କର, ପୁରୀ ତରକାରୀ କରିଦିଅ, ମୁଁ ଖାଇଦେବି। ଯାଅ।
ନାଇଁ ମାନେ ତରକାରୀ କରିବା ତ ଆହୁରି କଷ୍ଟ।
ସେଇଟା ବି ଆସିନି ନା? ମଟର ପନିର, ମଟର ପନିର ତ ତିଆରି କରି ଆସିଥିବ ତମକୁ। ଯାଅ, ସେଇଟା କରିଦିଅ, ମୁଁ ଖାଇଦେବି।
ଦେଖନ୍ତୁ, ଏଇଥିରେ ନା ମୋର କିଛି ବି ଭୁଲ ନାହିଁ। ମୋ ବାପା ମୋତେ କେବେ ବି ରୋଷେଇ ଘରକୁ ଛାଡ଼ୁନଥିଲେ ରୋଷେଇ କରିବାକୁ।
ଏକଦମ ଠିକ କଥା କହିଛ ତମେ। ସେସବୁ କାମ ସେ ତମକୁ କାହିଁକି ଶିଖେଇବେ? ତା ଛଡ଼ା ସେସବୁ କାମ ଶିଖେଇକି ଲାଭ କ'ଣ ଅଛି? ତମେ ତ ଭୁଲରେ ଏଠି ବାହା ହେଇଯାଇଛ ନା, ଧୋକା ଦେଇକି ବାହା ହେଇଛ ଆଉ ଏ ଘରର ବୋହୂ ହେଇଯାଇଛ। ପ୍ରକୃତରେ ତମ ଭାଗ୍ୟରେ ତ ଅଲଗା କିଛି ଲେଖା ଥିଲା।
ଓହୋ, ଆପଣ ବୁଝୁନାହାନ୍ତି କାହିଁକି? ମୋ ବାପା ଖାଲି ମୋତେ ଅଧିକ ପାଠ ପଢ଼େଇ ଶିକ୍ଷିତ କରିବାକୁ ଚାହୁଁଥିଲେ, ଆଉ ମୁଁ ଭଲ ଚାକିରିଟିଏ କରି ଆମ ଦୁହିଁଙ୍କ ସ୍ୱପ୍ନ ପୂରା କରିବାକୁ ଚାହୁଁଥିଲି।
ଆଚ୍ଛା, ଏତେ ସରଳ ଆଉ ନିରୀହ ଝିଅ ଥିଲ ତମେ?
ନାଇଁ, ବୋକି ଥିଲି ମୁଁ। ଜାଣିନଥିଲି ଝିଅଟିଏ ଅନ୍ୟ ଯାହା ବି କରୁ ତାକୁ କାହା ଘରର ବୋହୂ ହେଇଯିବାକୁ ପଡ଼ିବ, ନହେଲେ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ ହେଇକି ଯିବାକୁ ପଡ଼ିବ।
ଦେଖ, ମୁଁ ସେଇ କଥା କହୁନଥିଲି, ମୁଁ ନା।
ଛାଡ଼ନ୍ତୁ ସେସବୁ ସାନ ବାବୁ, ଆପଣ କାହିଁକି ଚିନ୍ତା କରୁଛନ୍ତି? ଏମିତିରେ ବି ମୁଁ ବହୁତ ବଢ଼ିଆ ଷ୍ଟୁଡେଣ୍ଟ ଥିଲି, ସାଙ୍ଗେ ସାଙ୍ଗେ ସବୁ ପାଠ ଧରି ନେଉଥିଲି। ଠିକ୍ ସେମିତି ରୋଷେଇ ବି ଶୀଘ୍ର ଶିଖିଯିବି।
ଆପଣ ନା ଏବେ ପାଇଁ ଖାଲି କ'ଣ ଗୋଟେ ସହଜିଆ ଖାଇବା କରିହେବ ସେଇଟା କହିଦିଅନ୍ତୁ।
ଠିକ୍ ଅଛି, ଗୋଟେ ସହଜିଆ ରୋଷେଇଟେ କହୁଛି, କରିକି ଆଣିବ, ମୁଁ ଖାଇଦେବି। ଗୋଟେ କାମ କରିବ, ରୋଷେଇ ଘରକୁ ଯିବ, ଗୋଟେ ଥାଳିଟେ ଆଣିବ, ସେଥିରେ ଟୋପେ ଲୁଣ ପକେଇବ, ସେଇଟା ଆଣିକି ମୋତେ ଦେଇଦେବ, ମୁଁ ତାକୁ ଚାଟିଦେବି। ହଁ, ତମ ରୋଷେଇ ବି ଏତେ ସମ୍ପୂର୍ଣ୍ଣ ହେଇଯିବ ଆଉ ତମ ପାଇଁ ବି ସହଜିଆ କାମ। ଯାଅ ଯାଅ, ନେଇ ଆସିବ, ଯାଅ।
ତା ସାଙ୍ଗକୁ ନା ନାଲି ଲଙ୍କା ବି ଟିକେ ପକେଇଦେବି। ଆପଣ ଯେଉଁ ଏତେ ସବୁ କଡ଼ା କଥା କହୁନାହାନ୍ତି କି, ଆପଣଙ୍କୁ ଭଲ ଲାଗିବ। ମତେ ତ ଚୁଲି ବି ଜଳେଇ ଆସିନି। ଆଉ ମୋ ସ୍ୱାମୀ ସେ ଜଣେ ଏମିତି ଲୋକ ଯେ ତାଙ୍କୁ ଯଦି କିଛି କଥା କହିବି ସେ ଚୁଲି ଜାଳିବା ବଦଳରେ ଓଲଟା ମତେ ଜିଅନ୍ତା ଜାଳିଦେବେ। କ'ଣ କରିବି, କେମିତି ରୋଷେଇ କରିବି?
ମାନସୀ, ମୋତେ ମା ପଠେଇଥିଲେ। ସିଏ କହିଲେ ଆଜି ତମର ପ୍ରଥମ ରୋଷେଇ ତ, ମୋ ମନ ପସନ୍ଦର ଖାଇବା।
ଥାଉ, କିଛି କୁହନା।
କାହିଁକି, ମୁଁ କିଛି ଭୁଲ କହିଲି କି?
ତମ ପସନ୍ଦ ନାପସନ୍ଦ ଜାଣିବାରେ ମୋର କୌଣସି ବି ଆଗ୍ରହ ନାହିଁ। ସେ କଥା ମୁଁ ତମକୁ କାଲି ରାତିରେ ହିଁ କହିସାରିଥିଲି। ଆମ ଭିତରେ ସ୍ୱାମୀ ସ୍ତ୍ରୀର କିଛି ବି ସମ୍ପର୍କ ନାହିଁ। ଏତେ ଶୀଘ୍ର ଭୁଲିଗଲ?
ଅପା, ଆଜି ତୁ ତ ସମସ୍ତଙ୍କର ହୋସ୍ ଉଡ଼େଇ ଦେବୁ। ମୁଁ ଜାଣିଛି ରୋଷେଇରେ ନା ତତେ କେହି ପାରିବେନି, ସମସ୍ତେ ଆଙ୍ଗୁଠି ଚାଟିକି ଖାଇଦେବେ। ଆଚ୍ଛା, ତୁ କ'ଣ ତିଆରି କରିବୁ ବୋଲି ଭାବିଛୁ?
ମୁଁ କିଛି ଭଲ ତିଆରି କରିବି ବୋଲି ଭାବିଛି। ଆଉ ଏ କଥା ବି ଜାଣିଛି ତୁ କିଛି ବି ରୋଷେଇ କରିପାରିବୁନି। ତୁ କୋଠିରେ ଥିଲେ ବେଶୀ ଭଲରେ ରହିଥାନ୍ତୁ।
ଅପା, ତୁ ଯାହା ବି କହିବାକୁ ଚାହୁଁଛୁ କହ, ମୋତେ ଗାଳି ଦେବାକୁ ଚାହୁଁଛୁ ତ ମନ ଖୋଲିକି ଗାଳି ଦେ, କିନ୍ତୁ ପବନ ବାବୁକୁ କାହିଁକି ଶାସ୍ତି ଦେଉଛୁ? ତାଙ୍କର ତ କିଛି ବି ଭୁଲ ନାହିଁ।
ଆଚ୍ଛା, ମୋତେ ପବନଙ୍କ ପାଖକୁ ପଠେଇ ତୁ ଜୀବନ ବାବୁଙ୍କ ପାଖକୁ ଯିବା ପାଇଁ ଚାହୁଁଛୁ ନାଇଁ? ତାଙ୍କୁ ତୁ ନିଜର କରିବା ପାଇଁ ଚାହୁଁଛୁ? ହଁ।
ନାଇଁ ଅପା, ମୁଁ କ'ଣ ତତେ ଆପଣେଇବାକୁ କହୁଛି? ମୁଁ ତ ଖାଲି ଏତିକି କହୁଛି କି ତାଙ୍କୁ ଟିକେ ସମ୍ମାନ ଦେବା, ତାଙ୍କ ସହିତ ଟିକେ ଭଲସେ କଥାବାର୍ତ୍ତା କରିବା ତୋ ପାଇଁ ଠିକ୍ ହବ।
ତୁ ସେଇ କଥା ମୋତେ ଶିଖେଇବୁ?
ଅପା, ତୋର ମନେ ଅଛି ନା ଯେତେବେଳେ ସବୁକିଛି ଏପଟ ସେପଟ ହେଇଯାଇଥିଲା, ସିଏ ହିଁ ତୋ ପାଖରେ ଛିଡ଼ା ହେଇଥିଲେ? ଟିକେ ମଣିଷ ପଣିଆ ଦୃଷ୍ଟିରୁ ତୁ ତାଙ୍କ ସହିତ ଭଲ ବ୍ୟବହାର ତ କରିପାରିବୁ ନା?
ହଁ ଜେଜେମା, ମୁଁ ଏ ବାହାଘର ପାଇଁ ରାଜି ଅଛି।
ମୋର ଯାହା କରିବାର ଅଛି, ଯେମିତି କରିବାର ଅଛି, ମୁଁ ସେମିତି ହିଁ କରିବି। ତୁ ମୋତେ ଏତେ ଜ୍ଞାନ ଦେବା ପାଇଁ ଚେଷ୍ଟା କରନା, ବୁଝିଲୁ?
ରହ।
ତାକୁ ଥୋ ତାକୁ। ଏଇଟା ରୋଷେଇ ଘର, ଏଠି ମା ଅନ୍ନପୂର୍ଣ୍ଣା ବାସ କରନ୍ତି। ଆଉ ତୋ ଭଳିଆ ଝିଅର ହାତ ଛୁଆଇକି ମୁଁ ଏ ଜାଗାକୁ ଅପବିତ୍ର ହବାକୁ ଦେବିନି।
ମାଲୋ ମା, ଇଏ ତମେ କ'ଣ କହୁଛ ଅପା? ହଁ, ଇଏ କ'ଣ ଆଉ ଏବେ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ ହେଇକି ଅଛି? ଇଏ ତ ଏବେ ତମ ପୁତ୍ର ଜୀବନର ଧର୍ମପତ୍ନୀ ନା? ଅବଶ୍ୟ ବାହାର ଲୋକ ଥୁ ଥୁ କରିବେ, କିନ୍ତୁ ସତ କ'ଣ ଲୁଚିକି ରହିବ?
ଲୋକଙ୍କ ଧାରଣା ତ ଭୁଲ ନୁହଁ, କାରଣ ଯୋଉ ଭଉଣୀ ସାଙ୍ଗରେ ଇଏ ପିଲାଦିନରୁ ବଢି ଆସିଲା, ତାହାରି ପିଠିରେ ଶେଷରେ ଛୁରୀ ମାରିଲା।
ଦେଖ, ମୁଁ ବୁଝୁଛି ତମ ରାଗିବାଟା ଠିକ୍, କିନ୍ତୁ ପହିଲି ରୋଷେଇ ବିଧି ତ କରିବାକୁ ହବ ନା?
ରହ, ତତେ ମନା କଲି ପରା ଛୁଇଁବୁନି ବୋଲି।
ମାଲୋ ମା, ତାହେଲେ କ'ଣ ଏଇ ରୋଷେଇ ଘରେ ମୁଁ ପିସି ହେବି ଆଉ ଇଏ ବସି ମହାରାଣୀ ଭଳି ଆରାମ କରିବ? ହଁ।
ନା, ତା ଭାଗରେ ଯୋଉ ସବୁ କାମ ଅଛି ସେସବୁ ମୁଁ କରିବି।
ଆଚ୍ଛା ଅପା, ତମେ କରିଦବ ଯେ କିଛି କଥା ନାହିଁ, କିନ୍ତୁ ମା ଠାକୁରାଣୀକୁ କ'ଣ କହିବ? ହଁ।
ତୋ ସ୍ୱାମୀ, ଶାଶୁ ଆଉ ଏ ଘରର ଖିଆଲ ରଖିବୁ, ତୋ ସିନ୍ଦୁରର ମାନ ରଖିବୁ।
ଆପଣ ଚାହୁଁଛନ୍ତି ମୁଁ ଏଇ ହାଣ୍ଡି କଡ଼େଇ ନ ଛୁଏଁ, ଆଉ ମା ଠାକୁରାଣୀ ଚାହୁଁଛନ୍ତି ମୁଁ ଏଇ ବିଧି ପୁରା କରେ। ଆପଣ ଜମାରୁ ଚିନ୍ତା କରନ୍ତୁନି, ଦୁଇଟା ଯାକ ହେଇଯିବ।
ଏ ଧୁନ ତ ସେତେବେଳେ ବାଜେ ଯେତେବେଳେ ମୋ ପବନର ମନ ଦୁଃଖ ଥାଏ।
ନାଇଁ ଭାଇ, ଇଏ ମୋ ନାଟକରେ ଗୋଟେ ଧୁନ ବଜିବା ଦରକାର ଥିଲା ତ, ବାସ୍ ସେଇଥିପାଇଁ ଟିକେ ଅଭ୍ୟାସ କରୁଥିଲି।
ନାଟକ ତ ତୁ ମୋ ସାଙ୍ଗରେ କରୁଛୁ ପବନ। ସତ କହ, ମୋ ପାଇଁ ତୁ ଏସବୁରେ ଫସି ଯାଇଛୁ ନା?
ଭାଇ, ତ ଏମିତି କ'ଣ ପାଇଁ କହୁଛ?
ଏଇଥିପାଇଁ କହୁଛି କାହିଁକି ନା ନିଜ ବାହାଘରକୁ ନେଇକି ତୁ ବି ଗୋଟେ ସ୍ୱପ୍ନ ଦେଖିଥିବୁ, ହେଲେ ମୁଁ ସେ ସ୍ୱପ୍ନରେ ପାଣି ପକେଇଦେଲି। ହେଲେ ତୁ ଚିନ୍ତା କରନା ପବନ, ମୁଁ ମାନସୀଙ୍କୁ ଜାଣିଛି, ବହୁତ ଭଲ ଝିଅ ସେ। ସେ ମୋ ଭାଇକୁ ବହୁତ ଖୁସିରେ ରଖିବେ। ବାସ୍ ଦି ପକ୍ଷରୁ ଟିକେ ଚେଷ୍ଟା ହେଲେ ନା ଧୀରେ ଧୀରେ ପ୍ରେମ ବି ହେଇଯିବ।
ମୁଁ ତମକୁ ମୋ ସ୍ୱାମୀ ମାନୁନି କି ନିଜକୁ ତମ ସ୍ତ୍ରୀ ବୋଲି ମାନୁନି।
ସେ ଦି ପଟରୁ ହିଁ ତ ଚେଷ୍ଟା ହଉନି ଭାଇ।
ମାନେ?
ମାନେ ହେଉଛି ଭାଇ, ମୋତେ ଲାଗୁଛି ମାନସୀ ମୋ ସହିତ ଆଗକୁ ଆଗେଇବା ପାଇଁ ଚାହୁଁନାହାନ୍ତି। ଆଉ ଆଉ ଏମିତି ବି ତାଙ୍କ ପସନ୍ଦ ହେଉଛ ତମେ, ମୁଁ ଖାଲିଟାରେ ମଝିରେ ପଶିଗଲି।
ବଚେଇବି ଗୋଟେ କର୍ଣ୍ଣମୂଳିଆ। ତୁ ମଝିରେ କେମିତି ପଶି ଆସିଲୁ? ହଁ, ମୁଁ ତତେ ଆଣିକି ମଝିରେ ପୁରେଇଲି। ଆଉ ଏଇଟା ଏଇଥିପାଇଁ କଲି କାହିଁକିନା ମୁଁ ବେଶ ଭଲ ଭାବରେ ଜାଣିଛି ଯେ ମୋ ଭାଇ କେତେ ଭଲ। ତୁ ବହୁତ ଭଲ ମଣିଷ ପବନ, ତୁ ସମସ୍ତଙ୍କର ଖିଆଲ ରଖୁ, କାହାକୁ ବି ଦୁଃଖ ଦଉନା। ଆଉ ତୁ ଦେଖିବୁ କିଛି ସମୟ ଅବଶ୍ୟ ଲାଗିବ, କିନ୍ତୁ ମାନସୀ ବି ତତେ ବହୁତ ଶୀଘ୍ର ବୁଝିପାରିବେ।
ତାହେଲେ ସେଇ ହିସାବରେ ତମେ ବି ଟିକେ ସମୟ ନିଅ, ଆଉ ସବୁକିଛି ଭୁଲି ତମେ କାହିଁ ଆଗକୁ ବଢ଼ୁନ? ସତରେ ଭାଇ, ମୋତେ ଲାଗୁଛି ଏଠି ଜ୍ୟୋତି ଭାଉଜଙ୍କର କିଛି ବି ଭୁଲ ନାହିଁ, ନିହାତି କିଛି ନା କିଛି।
ଚୁପ୍ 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 ଚୁପ୍, ବାସ୍ ପବନ ବାସ୍। ତାଙ୍କୁ ଦୟା ଦେଖିବା କିଛି ବି ଦରକାର ନାହିଁ। ମୋର ସେ ପସନ୍ଦ ନୁହନ୍ତି, ଆଉ ମୁଁ ବେଶ ଭଲ ଭାବରେ ଜାଣିଛି ସେ କୋଉ ଭଳିଆ ଝିଅ। ଆଉ ଦେଖିବୁ ଏବେ ବି ନା ତାଙ୍କ ମୁଣ୍ଡରେ କିଛି ନା କିଛି ଗୋଟେ ଦ୍ରୁତ ଯୋଜନା ଚାଲିଥିବ।
ହେଲେ ସିଏ ତ ଏବେ କିଛି ପତ୍ର ନେଇକି ଯାଉଛନ୍ତି।
ପତ୍ର ନେଇକି ଯାଉଛନ୍ତି?
ଦେଖୁନ, ଦେଖ ଭାଇ, ଭାଇ ଚାଲ ଦେଖିବା କ'ଣ କରୁଛନ୍ତି ସେ।
ମୋହିନୀ।
ଆଜ୍ଞା ପା।
ଶାଗ କରିଦେ, ଆଜି ଶାଗ କରିବା ନେ।
ହଉ।
ଏ ରହ, ଏବେ ପୁଣି ଇଏ କି ପାଲା କରିବାକୁ ଆସିଛୁ? ଏ ବେଲପତ୍ର ଧରିକି କ'ଣ ପାଇଁ ଆସିଛୁ? ହଁ।
ତମେ ଦେଖିବ ମା, ଇଏ ଏବେ କ'ଣ କ'ଣ କରିବେ।
କାହିଁକି ଏତେ ଚିନ୍ତା କରୁଛନ୍ତି ଶାଶୁମା?
ଶାଶୁମା, ଏ ସମ୍ପର୍କକୁ ମୁଁ ମାନୁନି।
ହେଲେ ମୁଁ ତ ଆପଣଙ୍କ ଶାଶୁ ମାନୁଛି ନା। ଦେଖନ୍ତୁ ଶାଶୁମା, ମୁଁ ରାଣ ଖାଇ କହୁଛି, ମୁଁ ଏସବୁ ବାସନ କୁସନକୁ ହାତରେ ଜମା ବି ଛୁଇଁବିନି।
ତୁ ଛୁଇଁ ବି ପାରିବୁନି, କାହିଁକି ନା ଅପବିତ୍ର ତୁ।
ହେଲେ ଏଇ ବେଲପତ୍ର ତ ପବିତ୍ର ନା ଶାଶୁମା, ମହାଦେବଙ୍କୁ ଲାଗି ହୁଏ। ଏବେ ଏଇଥିରେ ମୁଁ ସବୁ ହାଣ୍ଡି କଡ଼େଇ ଉଠେଇବି। ବିଧି ଅନୁସାରେ ରୋଷେଇ ବି ହେଇଯିବ, ଆଉ ତାପରେ ଆପଣ ବି ଖୁସି ଆଉ ମା ଠାକୁରାଣୀ ବି ଖୁସି।
ଦେଖୁଛୁ, ଦେଖୁଛୁ ଜୀବନ କ'ଣ କରୁଛି ଏ ଝିଅ?
ଆଲୋ ମା, ଏ ଝିଅ ତ ବଡ଼ ଧୂର୍ତ୍ତ ଅଛି, ଅପାଙ୍କ ପାଟି ଚୁପ୍ କରିଦେଲା। କ୍ଷମା କରିବେ, ଆମ ଘରେ ମୁଁ ଚୁଲିରେ ରୋଷେଇ କରୁଥିଲି, ଗ୍ୟାସ୍ କେମିତି ଜଳାନ୍ତି ମୁଁ ଜାଣିନି।
ତୁ ଏତେ ବ୍ୟସ୍ତ ହନି ମା, ମୁଁ ତୋତେ ସବୁ ଶିଖେଇଦେବି। ଶୁଣୁ, ମୁଁ ଯେମିତି ଯେମିତି ଶିଖଉଛି ତୁ ସେମିତି ସେମିତି କର, ବୁଝିଲୁ? ଦେଖେ, କଡ଼େଇ ଗରମ ହେଲା ପରେ ତେଲ ପକେଇବୁ, ତାପରେ ଯାଇ ଶାଗ ଭାଜିବୁ, ହେଲା?
ଅପା, ତମେ ମାନସୀକୁ ଏମିତି ଶିଖଉଛ ଯେମିତି ସେ ତମ ବୋହୂ। ଆରେ ନିଜ ବୋହୂକୁ ଶିଖାଅ, ଦେଖ ବିଚାରୀର ହାତ ପୋଡ଼ିଗଲାଣି।
ଯିଏ ଯୋଉଥିପାଇଁ ଯୋଗ୍ୟ ତାକୁ ସେଇଆ ହିଁ ମିଳେ।
ଏଇ ଶାଗ ଭଲରେ କାଟିଦେବୁ ହେଲା। ମାଲୋ ମା।
କଡ଼େଇ ଆଉ ସସ୍ପେନ୍ ସବୁ ତ ଉଠେଇକି ରଖିଦେଲି, ଯେମିତି ସାଙ୍ଗେ ସାଙ୍ଗେ ସବୁ ରୋଷେଇ କରି ପକେଇବି। ହେଲେ ଏବେ କ'ଣ କରିବି, କ'ଣ ରାନ୍ଧିବି, କେମିତି ରାନ୍ଧିବି?